ନମସ୍କାର, ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୁଚିଣ୍ଡା ଯୁବ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଏବଂ ସ୍ଥାନୀୟ ପ୍ରଶାସନ କୋଭିଡ ପରିଚାଳନାରେ ଅବ୍ୟବସ୍ଥା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଯୁବନେତା ଜୟନ୍ତ କିଷାନ ସୂଚନା ଦେଇଛନ୍ତି। କୁଚିଣ୍ଡା ଡାକ୍ତରଖାନାରେ ଆବଶ୍ୟକ ମାତ୍ରାରେ ଅକ୍ସିଜେନ୍ ସିଲିଣ୍ଡର, 10 ଗୋଟି ଭେଣ୍ଟିଲେଟର, 15 ବେଡ୍ର ଆଇସିୟୁ, ଆବଶ୍ୟକ ମାତ୍ରାରେ ଲୋକଙ୍କୁ ଭ୍ୟାକ୍ସିନ୍ ଏବଂ କରୋନା ଟେଷ୍ଟିଂକୁ ବୃଦ୍ଧି କରାଯାଉ ବୋଲି ଯୁବ କଂଗ୍ରେସ ନେତା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯୁବ ନେତା ଆଶିଷ ପ୍ରତାପ ସିଂ, କଂଗ୍ରେସ ନଗର ସମ୍ପାଦକ ଏମ୍ଡି ସଫିକ, ଯୁବନେତା ଅଶୋକ କୁମାର ବାଗ, ନବୀନ କିଶୋର ଧରୁଆ, ଟୁନା ମହାନନ୍ଦ, ସୁବାସ ବାଗ ସହିତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଜୟନ୍ତ କୁମାର କିଷାନ, କୁଚିଣ୍ଡା ଯୁବ କଂଗ୍ରେସ ସଦସ୍ୟ।
ଆଜ୍ଞା, ଆଜି ଆମେ ଦେଖୁଥିଲୁ ଆପଣ ଗୋଟେ ପ୍ରେସ୍ ମିଟ୍ କଲେ, ଏହା ମାଧ୍ୟମରେ ଆପଣ କାଣା ଜଣାବାର ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ପ୍ରେସ୍ ମିଟ୍ କରାଯାଇଛି, ମୁଖ୍ୟତଃ ଏହାର ମୂଳ ଉଦ୍ଦେଶ୍ୟ ହେଉଛି କୁଚିଣ୍ଡା ଉପଖଣ୍ଡର ଯେଉଁ ଡାକ୍ତରଖାନାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ପ୍ରଶାସନର କୋଭିଡ଼ ପରିଚାଳନାରେ ଯେଉଁ ବେପରୁଆ ଏବଂ ଅପାରଗତା, ତାକୁ ଆମେ ପ୍ରଶାସନ ଏବଂ ସରକାରଙ୍କୁ ଜଣାଇବା ଲାଗି ଚାହୁଁଛୁ ଏବଂ ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ଦାବି ଉଠାଉଛୁ। ଦେଖନ୍ତୁ, ଆଜି କୁଚିଣ୍ଡା ଉପଖଣ୍ଡରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେଉଁ ଡାକ୍ତରଖାନା ଅଛି, ସେଥିରେ ପର୍ଯ୍ୟାପ୍ତ ପରିମାଣରେ ବେଡ଼୍ ସଂଖ୍ୟା ନାହିଁ, ଯେଉଁଟାକି ଆମେ କହୁଛୁ 100ରୁ 150କୁ ବୃଦ୍ଧି କରାଯାଉ। ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର ନାହିଁ, ଭେଣ୍ଟିଲେଟର ନାହିଁ କିମ୍ବା ସେଠି ଆଇସିୟୁ ବେଡ଼୍ର ସଂଖ୍ୟା ମଧ୍ୟ ନାହିଁ ଏବଂ ଡକ୍ଟର ଏବଂ ଷ୍ଟାଫ୍ ନର୍ସଙ୍କର ମାନେ କମି ବି ରହିଅଛି। ତ ବହୁତ ଜାଗାରେ ଦେଖାଯାଇଛି, ଆମେ ଦେଖୁଛୁ ଯେ ଚିକିତ୍ସା ସେବାରୁ ବଞ୍ଚିତ ହୋଇକରି କରୋନା ପେସେଣ୍ଟ ଏଠି କ୍ରିଟିକାଲ କଣ୍ଡିସନରେ ଦୂର ଜାଗାକୁ ନ ଯାଇକରି ଏଠି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ମୃତ୍ୟୁ ମୁଖର ସମ୍ମୁଖୀନ ହେଉଛନ୍ତି। ତ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ଦିଗରେ ଆପଣ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଯଦି ଆପଣ ନ କରନ୍ତି କିମ୍ବା ଆମର ଦାବି ପୂରଣ ନ ହୁଏ, ତାହେଲେ ଯୁବ କଂଗ୍ରେସ କୁଚିଣ୍ଡା ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏବଂ ଏଥିପାଇଁ କେବଳ ଓ କେବଳ ରାଜ୍ୟ ସରକାର ଦାୟୀ ରହିବେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ମହମ୍ମଦ ସଫିକ ଖାନ।
ଆଜ୍ଞା, ଆଜି ଦେଖୁଥିଲୁ ଆପଣ ପ୍ରେସ୍ ମିଟିଂ କରିଛନ୍ତି, ଯେନ୍ଟାକି ଏହାର ମୁଖ୍ୟ ଉଦ୍ଦେଶ୍ୟ କାଣା?
କୁଚିଣ୍ଡା ଉପଖଣ୍ଡ ଚିକିତ୍ସା ଡାକ୍ତରଖାନାରେ ବିପର୍ଯ୍ୟୟ ଅବସ୍ଥାରେ ଚାଲିଛି। କୁଚିଣ୍ଡା ଉପଖଣ୍ଡରେ କରୋନା ପାଇଁ ବେଡ୍ 100 କରାଯାଉ, ତାକୁ 150 କରାଯାଉ। କୁଚିଣ୍ଡାରେ ଅକ୍ସିଜେନ୍ ଅଭାବ, ଭେଣ୍ଟିଲେଟର ଅଭାବ, ଡାକ୍ତର ନାହାନ୍ତି। କୁଚିଣ୍ଡା ହସ୍ପିଟାଲରେ ଡାକ୍ତର ନାହାନ୍ତି, କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତାପରେ ଆମ୍ବୁଲାନ୍ସର ଅଭାବ, ଲୋକମାନେ ବହୁତ ହଇରାଣରେ ଚାଲୁଛନ୍ତି। ଲୋକମାନଙ୍କୁ ଏଠୁ ଯଦି କୁଚିଣ୍ଡାରୁ ବୁର୍ଲାକୁ ରେଫର କରାଯାଏ, ସେମାନେ ବାଟରେ କାହାର ପଇସା ଅଭାବରେ ସେମାନେ ଯାଇପାରୁନାହାନ୍ତି, ବାଟରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମର ଦାବି ହେଲା କୁଚିଣ୍ଡା ଉପଖଣ୍ଡରେ ଭେଣ୍ଟିଲେଟର ଯୋଗାଇ ଦିଅନ୍ତୁ, ଆଉ ଭେଣ୍ଟିଲେଟର ତାମାନେ ବେଡ଼୍କୁ 100 150 ସିଟ୍ କରାଯାଉ, ଆଉ ଆମ୍ବୁଲାନ୍ସ ଯୋଗାଯାଉ, ଡାକ୍ତର ପୂରଣ କରାଯାଉ। ସେଥିପାଇଁ ଆମ ଏଇଟା ଯୁବ କଂଗ୍ରେସ ତରଫରୁ ସମ୍ମିଳନୀ କରାଯାଇଥିଲା।
କୁଚିଣ୍ଡାରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, AKN news.